ଭାରତ ଦେଶ ଯେତେବେଳେ ସ୍ୱାଧୀନ ହେଉଥିଲା, ସ୍ୱାଧୀନ ପାଇଁ ଯେତେବେଳେ ସଂଗ୍ରାମ ଚାଲିଥିଲା, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଲାଲା ଲାଜପତ ରାୟ, କେତେ ବଡ଼ ବଡ଼ ନେତା ସେଥିରେ ସ୍ୱାଧୀନତା ସଂଗ୍ରାମରେ ସାହସ ଦେଇ ଦେଶକୁ ସ୍ୱାଧୀନ କଲେ। ସେତେବେଳେ ଏମାନେ କେଉଁଠି ଥିଲେ? ଏ RSS କେଉଁଠି ଥିଲେ? ବିଜେପି କେଉଁଠି ଥିଲେ? ସେମାନେ କହୁଛନ୍ତି ଆମକୁ ଭାରତୀୟ ମାନେ ଭାରତ ଦେଶରେ ଜାତୀୟତା ବୋଧ ନାହିଁ ବୋଲି, ଯେ ଦେଶ ସ୍ୱାଧୀନ କରିକିରି ଆଣିଛି। ଲୋକ ହସା କଥା କହି କାହିଁ କହୁଛନ୍ତି ସେମାନେ? କଂଗ୍ରେସ ଦଳ କ'ଣ ଭାଇ ଭଉଣୀ ପାର୍ଟି? ବିଜେପି ଦଳ ହେଉଛି ଦୁଇ ତିନି ଜଣ ଯେଉଁ ଅଛନ୍ତି ବିଖ୍ୟାତ ଧନୀ ପରିବାର, ଏ ବଡ଼ ବଡ଼ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ବିରାଟ ବ୍ୟବସାୟୀ, ଇଏ ହେଉଛି ବଡ଼ ବ୍ୟବସାୟୀଙ୍କ ପାର୍ଟି। ଭାରତବର୍ଷରେ ଦୁଇ ତିନି ଜଣ ଯେଉଁ ଅଛନ୍ତି ବ୍ୟବସାୟୀ, ବଡ଼ ବ୍ୟବସାୟୀ, ବିଜେପି ହେଉଛି ସେ ଦଳ, ମାନେ ବଡ଼ ବ୍ୟବସାୟୀଙ୍କର ପାର୍ଟି ହେଉଛି ବିଜେପି। ଏ ଜନସାଧାରଣଙ୍କର ପାର୍ଟି ନୁହଁ, ଗରିବଙ୍କର ପାର୍ଟି ନୁହଁ। କଂଗ୍ରେସ ହେଉଛି ଗରିବଙ୍କର ପାର୍ଟି, ଗରିବ ଲୋକମାନଙ୍କର ପାର୍ଟି। ଇଏ ହେଉଛି ଚାଷୀ, ମୂଲିଆ, ଖଟିଖିଆ, ଶ୍ରମିକ, ଆଦିବାସୀ, ହରିଜନ ଲୋକଙ୍କର ପାର୍ଟି, ଯେଉଁଥିପାଇଁ ସାରା ଭାରତବର୍ଷର 100 କୋଟି ଲୋକ 70 ବର୍ଷ ପର୍ଯ୍ୟନ୍ତ ଏ ଦେଶକୁ ଚଲେଇବା ପାଇଁ ଭୋଟ ଦେଇଥିଲେ। ଯଦି 100 କୋଟି ଲୋକ ଯଦି ଭୁଲ କରିଦେଲେ ଆଉ ବିଜେପି ଠିକ୍ କହୁଛି, କେଉଁଟା ଜନସାଧାରଣ ବିଚାର କରନ୍ତୁ। ଯଦି କଂଗ୍ରେସ ଠିକ୍ ନୁହଁ ତ ଭାରତ ଦେଶର 70 କୋଟି 100 କୋଟି ଲୋକ କାହିଁକି 70 ବର୍ଷ ଚଲେଇବା ପାଇଁ ଦେଲେ କଂଗ୍ରେସକୁ? ଆଉ ଭାଇ ଭଉଣୀ ପାର୍ଟି ଯେଉଁଟା କହୁଛନ୍ତି ଏମାନେ, ଏ ହେଉଛି ଗରିବଙ୍କର ପାର୍ଟି, ସେଥିପାଇଁ ସେମାନେ ସହିପାରୁନାହାନ୍ତି। ଇଏ ହେଉଛି କେତେ ମୁଷ୍ଟିମେୟ ଧନୀ ବ୍ୟକ୍ତିଙ୍କର ପାର୍ଟି ହେଉଛି ବିଜେପି। ଏବଂ ସେଥିପାଇଁ ସେମାନେ ଦେଖୁଛନ୍ତି ଆଗାମୀ ଦିନରେ ଯେଉଁ ଆମ ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀଠୁ କାଶ୍ମୀର ପଦଯାତ୍ରା କଲେଣି, ଚାରିପଟେ ଯେଉଁ ଜନସମର୍ଥନ ବାହାରୁଛି କଂଗ୍ରେସ ପ୍ରତି, ତାକୁ ସେମାନଙ୍କର ଭୟ। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ ଥିବା ସରକାର ଯାହା ଯାହା ପ୍ରତିଶ୍ରୁତି ଦେଲେ କେଉଁଟା ପାଳନ କଲେ ମୋତେ କହିଲେ? 2 କୋଟି ଯୁବକ ଚାକିରି ଦେବେ କହିଲେ, ସେ କଥାକୁ ତ ସେମାନେ ଆସୁନାହାନ୍ତି, ଦେଇପାରିଲେ ନାହିଁ। କଳାଧନ କଂଗ୍ରେସ ରଖିଛି 15 ଲକ୍ଷ ଲେଖାଏଁ ମିଳିବ ଘରକୁ ଘର ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଦରଦାମ ବୃଦ୍ଧି ଆମେ ସ୍ଥିର କରିବୁ କହିଲେ, ଦରଦାମ ବୃଦ୍ଧି ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍ଠୁ ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବଢ଼ିଗଲେ, ବଢ଼ି ବଢ଼ି ଦାମ ଯାଉଛି, ତାକୁ କଣ୍ଟ୍ରୋଲ କରିପାରିଲେ? ମୁଢ଼ିଠୁ ଆରମ୍ଭ କରି ଖଇଠୁ ଆରମ୍ଭ କରି ଗୁଡ଼ଠୁ ଆରମ୍ଭ କରି ଦହି ପର୍ଯ୍ୟନ୍ତ ସବୁ GST ଲଗେଇଲେ, ସେଥିରେ କିଛି କମ୍ କରିପାରିଲେ? ଓଡ଼ିଆ ଜନସାଧାରଣଙ୍କ ପାଇଁ ସେମାନଙ୍କର ମନରେ କୌଣସି ଦରଦ ନାହିଁ କି କେବଳ ଏମାନେ କେବଳ କ୍ଷମତାରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଜନସାଧାରଣଙ୍କ ପାଇଁ ବିଜେପିର କୌଣସି ଅବଦାନ ନାହିଁ କି ବିଜେଡ଼ିର ବି ମଧ୍ୟ ଅବଦାନ ନାହିଁ। ଇଏ ବି ନିରବଦ୍ରଷ୍ଟା ଭାବରେ ବସିଛନ୍ତି ସେଠି।
ରହିବ ନା ନାଇଁ?
ଏ ଦୁଇ ଜଣ ଯେତେ ପ୍ରଭାବ ପକାଇବା ପାଇଁ ତାଙ୍କର ଶୋ କରେଇଲେ ବି ଲୋକ ଜାଣିସାରିଲେଣି ଏମାନେ 2000 2009 ପରେ ଶାସନ କ୍ଷମତାରେ ଥିଲେ, କ'ଣ କଲେ ଓଡ଼ିଶାବାସୀ ପାଇଁ? ଆଜି ପର୍ଯ୍ୟନ୍ତ ଚିଟ୍ଫଣ୍ଡ କେସ୍ ଫାଇନାଲ୍ କରିପାରିଲେ ମାନେ? ଆଜି ପର୍ଯ୍ୟନ୍ତ ମାଇନ୍ସ କେସ୍ କ'ଣ ସମାଧାନ କରିପାରିଲେ? ମାଇନ୍ସ ସ୍କାମ୍, ଡାଲି ସ୍କାମ୍, କୋଲ୍ ସ୍କାମ୍, କେତେଟା ସ୍କାମ୍ କହିବି ମୁଁ ତ ଆଜି ବି କହୁଛି, ଯଦି ଥାନ୍ତା ଏମାନଙ୍କର ସତ୍ସାହସ ଏସବୁ ସ୍କାମ୍ ଯାକ ଓପନଲି ଦେଇକରି ଗୋଟେ ସୁପ୍ରିମକୋର୍ଟ ଜଜ୍ ଦ୍ୱାରା ଏଇଟା ସବୁ କ୍ଲିୟର କରିବା କଥା, ଯାହା ଯେତେ ବଡ଼ ବଡ଼ ସ୍କାମ୍ ହେଇଛି ଏଠି ସିଟିଂ ଜଜ୍ ଦ୍ୱାରା। ଯଦି ଏଇଟା ନାହିଁ, କ୍ଷମତାରେ ଅଛନ୍ତି, ଯଦି କେନ୍ଦ୍ରରେ ତ ସେମାନେ ଅଛନ୍ତି, ସିବିଆଇକୁ ଧରିକରି ଖାଲି ଫଁ କରି ପଳେଇଗଲେ ହେବ ନା? ଯେତେ ଦୁର୍ନୀତି ହେଇଛି ସବୁ ବାହାର କରୁନାହାନ୍ତି ବିଜେପି ବାଲା, ଆମେ ଦେଖିବୁ। ବିଜେପିର ଯଦି ଦମ୍ ଅଛି ବିଜେଡ଼ି ଉପରେ, ମାନେ ଯାହା ଯାହା ଘଟଣା ଏଠି ଘଟିଯାଇଛି ଦୁର୍ନୀତି, ସେସବୁ ବାହାର କରୁନାହାନ୍ତି ସିବିଆଇକୁ ପଠେଇକିରି, ସେଇଟା କାହିଁ କରୁନାହାନ୍ତି?
ମାନେ ଉଭୟ ମିଶିକରି ଅଛନ୍ତି,
ଉଭୟ ମିଶିକରି ଅଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ଖାଲି। ପୁଣି ନିର୍ବାଚନ ହେଲେ ଦେବେ, ଯେମିତି ରାଜ୍ୟସଭା ବେଳକୁ ଇଲେକ୍ସନ୍ ହେଲା, ବିଜେପି କ୍ୟାଣ୍ଡିଡେଟ୍ ଦେଲେ ଅଶ୍ୱିନୀ ବାବୁଙ୍କୁ, ବିଜେଡ଼ି ବାଲା ଭୋଟ କାହିଁକି ଦେଲେ ତାଙ୍କୁ, ପୁଣି ସମର୍ଥନ କଲେ? ଏଠି ସେମାନେ କେବଳ ଦେଖାଦେଖି ହେଉଛି।
ପୁଣି
24ରେ ପ୍ରଭାବ ପଡ଼ିବାର ପ୍ରଶ୍ନ ଉଠୁନି। ଓଡ଼ିଶା ଜନସାଧାରଣ ବହୁତ ବୁଦ୍ଧିଜୀବୀ, ବହୁତ ଜ୍ଞାନୀ, ସେମାନେ ଜାଣୁନାହାନ୍ତି ବିଜେପି କ'ଣ କରୁଛି। ଆମେ ଯେଉଁଟା ଗୋଟେ ସ୍କିମ୍ ସେମାନେ କୁହନ୍ତୁ ତ ବିଜେପି ସରକାର କେଉଁଟା ଆଜିକାଲି ଲାଗୁ କଲେ? ଆମ ସରକାର ଯେଉଁ ନରେଗା ଥିଲା ଚାଲିଥିଲା, ସେଇଟା ଚାଲିଛି ବୋଲି ଗରିବ ଲୋକମାନେ ଆଜି ପର୍ଯ୍ୟନ୍ତ କାମ ଟିକେ ପାଇକି ରହୁଛନ୍ତି। ବନ୍ଦ କରିପାରିଲେ? ବନ୍ଦ କରିପାରିଲେନି। ଯାହା ଯାହା କଂଗ୍ରେସ ସ୍କିମ୍ କରିଛି ତାକୁ କେବଳ ଚଲାଉଛନ୍ତି ସେମାନେ। ନୂଆ କ'ଣ କଲେ ସେମାନେ ଆଜି ପର୍ଯ୍ୟନ୍ତ? ଆଉ ଏଠି ଯେଉଁଟା ଅଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ବାବୁ, ଏଠି ଯାହା କିଛି ବିରୋଧରେ କହୁଛନ୍ତି, ସେଠି ଗଲେ ସେ ଯାହା କହିଲେ ତାହା କରୁଛନ୍ତି। ତ ସେଥିପାଇଁ ବିଜେଡ଼ି ବିଜେପି ଉପରେ ଲୋକଙ୍କର ଆସ୍ଥା ଆଉ ନାହିଁ, ଜନସାଧାରଣ ଜାଣିସାରିଲେଣି। ଆଗାମୀ 2024ରେ ଏମାନଙ୍କର ଅବସ୍ଥା ଭଲ ନାହିଁ, ସେଥିପାଇଁ ଏଇଟା କମ୍ପିଟିସନ୍ କରୁଛନ୍ତି। ବିଜେଡ଼ି ଏବଂ ବିଜେପିର ବିକଳ୍ପ ହେଉଛି ଏକମାତ୍ର ଦଳ କଂଗ୍ରେସ ଦଳ, ଯେ ଜନସାଧାରଣଙ୍କର, ଗରିବ ଲୋକମାନଙ୍କର, ଖଟିକିଆ, ମୂଲିଆ, ଚାଷୀ, ଆଦିବାସୀ, ହରିଜନଠୁ ଆରମ୍ଭ କରି ପଛୁଆ ବର୍ଗଠୁ ଆରମ୍ଭ କରି ଯେଉଁ ମଧ୍ୟବିତ୍ତ ପରିବାର ଲୋକମାନେ, ଛୋଟ ଛୋଟ ବାଣିଜ୍ୟ ଯେଉଁମାନେ କରୁଛନ୍ତି, ଏହି ଲୋକମାନଙ୍କର ପାର୍ଟି ହେଉଛି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟି ଲୋକଙ୍କର ସେବା କରିବା ପାଇଁ ଆସେ, ଏମାନଙ୍କ ପରି ପାୱାର କ୍ଷମତା ପଛରେ କେବେ ଦୌଡ଼େ ନାହିଁ। ଆଜି ବି ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, 5 ବର୍ଷ ସମୟ ଦିଅନ୍ତୁ ଓଡ଼ିଶାବାସୀ ଆମକୁ।
5 ବର୍ଷ ମଧ୍ୟରେ ଯଦି ଓଡ଼ିଶାକୁ ଗୋଟେ ଉତ୍କୃଷ୍ଟ ରାଜ୍ୟ ଏବଂ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ଆମେ ନ କରିପାରିବୁ, ତାହେଲେ ଓଡ଼ିଶାବାସୀ ଯାହା ସଜା ଦେବେ ଆମେ ତାକୁ ଗ୍ରହଣ କରିବୁ। 22 ବର୍ଷ ଆମକୁ ବାହାରେ ରଖିସାରିଲେଣି, ଏମାନଙ୍କୁ 22 ବର୍ଷ ଦେଇସାରିଲେଣି କ୍ଷମତା। ଥରେ ସେମାନେ ପରିବର୍ତ୍ତନ କରିବାର ମୋର ଦୃଢ଼ ବିଶ୍ୱାସ। ମୁଁ ଯେତେ ବୁଲୁଛି ଜିଲ୍ଲା ଜିଲ୍ଲା, ଲୋକମାନଙ୍କ, ଜନସାଧାରଣଙ୍କର ଏବଂ ସେମାନଙ୍କର ନା ଏଇ ସରକାର ଆଉ କିଛି ନାହିଁ। ଲକ୍ଷ ଲକ୍ଷ ଲୋକ ତ ବାହାରକୁ କାମ କରିବା ପାଇଁ ପଳେଇ ଯାଉଛନ୍ତି, ଚାଷୀ ତ ଆତ୍ମହତ୍ୟା କରୁଛି, ଯୁବକମାନଙ୍କର ତ ଭବିଷ୍ୟତ ଅନ୍ଧାର। ଏଇମାନଙ୍କୁ ଦେଇକି ନ ଦେଇକି ଲାଭ କ'ଣ? ଦରଦାମ ତ ନିୟନ୍ତ୍ରଣ ରଖିପାରିଲେ ନାହିଁ, କେବଳ ସେମାନେ କ୍ଷମତାରେ ରହୁଛନ୍ତି। ଓଡ଼ିଆ ଜାତିର ମାନ ସମ୍ମାନ, ଓଡ଼ିଆ ଜାତିର ଟେକ, ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ଯେଉଁ ଐତିହ୍ୟ, ତାକୁ ବଜାଇ ରଖିବା ପାଇଁ ଓଡ଼ିଶା ଜନସାଧାରଣଙ୍କ ନିଶ୍ଚିତ ଭାବରେ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ଏବଂ ଆଗାମୀ ଦିନରେ 2024ରେ କଂଗ୍ରେସ ଗାଁରୁ ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ସାଙ୍ଗରେ ନେଇ ଏମାନଙ୍କ ସହିତ ଲଢ଼େଇ କରିବ।